ଟ୍ରେନିଂ ପ୍ରୋଗ୍ରାମ କରିକି ଆମେ 350 ଲୋକଙ୍କୁ ମଧ୍ୟ ପ୍ରଶିକ୍ଷିତ କରିଥିଲୁ। କିନ୍ତୁ ଏ ସବୁ କରିବା ପରେ ସେ ବନ୍ଦ ହେଇଗଲା, କାରଣ ଏଇଟା ନିହାତି ଗୋଟେ ଆବଶ୍ୟକତା। ଏହାର କିଛି ଯେ ଅସୁବିଧା ନାହିଁ ମୁଁ ତାହା କହୁନି। ଓଡ଼ିଶାରେ ଯଦି ସବୁ ଜିନିଷ ଓଡ଼ିଆ ଭାଷାରେ ହବ, ତାହେଲେ ଏହାର ଅନେକ ମର୍ମ କଥା ମଧ୍ୟ ବାହାର ଲୋକ ଜାଣିପାରିବେନି। ସେ ଗୋଟେ ଅସୁବିଧା ଅଛି, କିନ୍ତୁ ସେ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟ ଆମ ପାଖରେ ବ୍ୟବସ୍ଥା ଅଛି। ତେଣୁ ମୋଟାମୋଟି ଭାବରେ ଯୋଉଟା
ହଁ, ଯଦି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକୁ ଆମେ ଗୁରୁତ୍ୱ ଦେଉଛେ, ଅନ୍ୟ ପକ୍ଷରେ ଦୁଇଟି ଜିନିଷ ରହିଲା, ଅନୁବାଦ ଏକାଡେମୀ ଏବଂ ଗାଁ ଗାଁରେ ଲାଇବ୍ରେରୀର ବ୍ୟବସ୍ଥା କରାଯିବ, ଯେମିତି ଲୋକମାନେ ଜାଣିପାରିବେ। ଆଜ୍ଞା,
ମୁଁ ବର୍ତ୍ତମାନ ପ୍ରଥମେ ଏଇଟା ଯୋଉ 1900 କୃଷ୍ଣ ଚୌଧୁରୀଙ୍କ ବେଳେ ଯୋଉଟା କରାହେଇଥିଲା, ସେଟାକୁ ଜାନକୀ ବି କିଛି ଆଗକୁ ନେଇଥିଲେ, ତାପରେ ପୁଣି ଆକୁ କରାଗଲା। ତେଣୁ ଓଡ଼ିଆ ଭାଷାରେ କରିବା ପାଇଁ ସେଟା ଗୋଟେ ଭିତ୍ତିଭୂମି ହେଇଯାଇଛି। ଅନ୍ତର୍ପକ୍ଷରେ ଭାଷା ପ୍ରତିଷ୍ଠା, ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ସବୁ ଅନେକ ଗେଜେଟର ନୋଟିଫିକେସନକୁ ଓଡ଼ିଆ କରିଦିଆଯାଇଛି। ତେଣୁ ୟା ପରେ ଆଗକୁ ଖାଲି ନେବା ପାଇଁ ଜଣେ ଉପଯୁକ୍ତ କାଣ୍ଡାରୀ ଦରକାର ଆଉ ସରକାରଙ୍କର ଇଚ୍ଛା ଶକ୍ତି ଦରକାର।
ଇଚ୍ଛା ଶକ୍ତି ଦରକାର, ବିଲକୁଲ। ଡକ୍ଟର ରଥ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଟିକେ ଆପଣଙ୍କୁ ଆମ ସହିତ ରହିବାକୁ ଅନୁରୋଧ କରୁଛି। କବି ପ୍ରଭାକର ମଧ୍ୟ ଆମ ସହିତ ଅଛନ୍ତି। ଜଣେ ଅନୁବାଦକ ହିସାବରେ କବି ପ୍ରଭାକର, ଆପଣଙ୍କର ମତ ଜାଣିବାକୁ ଚାହିଁବୁ, ଯେତେବେଳେ ଅନୁବାଦ ଏକାଡେମୀ କରିବା ନେଇକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, ଏହା ଲୋକଙ୍କୁ କେତେ ଦୂର ସୁହେଇବ? ଏହାର ଆପଣ ପ୍ଲସ୍ ପଏଣ୍ଟ କ'ଣ କେମିତି ଦେଖୁଛନ୍ତି? ଆମର ପ୍ରଭାବ କେମିତି ରହିବ ଲୋକ ଉପରେ?
ଦେଖନ୍ତୁ, ଅନୁବାଦ ଏକାଡେମୀ କଲେ ଅନୁବାଦ କେମିତି କରାଯିବ ତାହା ବାବଦରେ ବି ଶିକ୍ଷା ଦେବା ଦରକାର। କିଛି ଲୋକ କ'ଣ କରନ୍ତି ନା, ଗୋଟେ ଭାଷାରୁ ଅନ୍ୟ ଭାଷାକୁ ଆଣିଲା ବେଳେ ବା ହିନ୍ଦୀ ବା ସଂସ୍କୃତ ବା ବଙ୍ଗଳାରୁ ଯଦି ଓଡ଼ିଆକୁ ଯେତେବେଳେ ଆଣୁଛନ୍ତି, ସେମାନେ ସେଇ ଭାଷାର ଆକ୍ଷରିକ ଅର୍ଥଟି ରଖିକିରି ତାକୁ ଅନୁବାଦ କରିଦେଉଛନ୍ତି, ଯାହାକି ଶ୍ରୁତି ମଧୁର ହେଉନାହିଁ ବା ପ୍ରକୃତ ଅନୁବାଦ ବୋଲି ତାକୁ କୁହାଯିବ ନାହିଁ। ତେଣୁ ଅନୁବାଦ ପାଇଁ ନିହାତି ବି ଗୋଟେ ପ୍ରଶିକ୍ଷଣ ଦରକାର। ଆଉ ସେଇ ମାନେ ସେଇଥିପାଇଁ ମାନେ ପ୍ରକୃଷ୍ଟ ଶିକ୍ଷାଦାନ ହିଁ ଜରୁରୀ। କେବଳ ଅନୁବାଦ ମୁଁ ନୁହେଁ, ଅନୁବାଦ ସହିତ ମୁଁ ରୀତି ସାହିତ୍ୟର ଲେଖା ବି ଲେଖୁଛି ଏବଂ ବ୍ୟଙ୍ଗତ ସାହିତ୍ୟ ଲେଖୁଛି, ଆପଣମାନେ ଜାଣିଥିବେ। ରୀତି ସାହିତ୍ୟରେ ଯେଉଁମାନେ ସଂସ୍କୃତି ବିଭାଗରେ ଅଛନ୍ତି ବା ଯେଉଁମାନେ ସଙ୍ଗୀତ କରୁଛନ୍ତି, ଗୀତ କରୁଛନ୍ତି, ସେମାନେ ସବୁ ସେଇ ପୁରୁଣା ଗୀତକୁ ଧରିକିରି ସେଇ ବାରମ୍ବାର ସେଇ ହିଁ ବାଜୁଛି। ନୂଆ ଲୋକମାନଙ୍କର ଲେଖା ବର୍ତ୍ତମାନ ପ୍ରକାଶିତ ହେଉନାହିଁ ବା ସେଇ ଗାୟକ ଏବଂ ସଙ୍ଗୀତ ଅନୁଷ୍ଠାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁ ଏଗୁଡ଼ିକ ପ୍ରୋତ୍ସାହିତ କରିକି ମଧ୍ୟ ଏଇ ପ୍ରାଚୀନ ଶୈଳୀ, ରୀତି ଶୈଳୀ ଲେଖା
ଆପଣ ଅନୁଭବ କରୁନାହାନ୍ତି, ପୂର୍ବ ସରକାର ସମୟରେ ମଧ୍ୟ ଏମିତି କିଛି ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତାହା ସଠିକ ଢଙ୍ଗରେ କାର୍ଯ୍ୟାନ୍ୱୟନ ହେଲା ନାହିଁ ବୋଲି ବର୍ତ୍ତମାନ ବିରୋଧ କରାଯାଉଛି। ବର୍ତ୍ତମାନ ଦାବି କରାଯାଉଛି କି କାର୍ଯ୍ୟାନ୍ୱୟନ କ୍ଷେତ୍ରରେ କୌଣସି ବାଧକ ଯେମିତି ନ ଆସୁ। ଆପଣ ସେ କ୍ଷେତ୍ରରେ ସରକାରଙ୍କ ସହଭାଗିତାକୁ କ'ଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ ଆଗରୁ ଦେଖିଛୁ ଯେ ସବୁବେଳେ ଯେ ଓଡ଼ିଆ ଭାଷା ବର୍ତ୍ତମାନ ପ୍ରଚଳିତ ହେବ, ପ୍ରଥମ ଇଏ ବାହାରେ ଯେ ଯେତେକ ସବୁ ଫଳକ ଲାଗିଛି ସେ ଫଳକ ତକ ବଦଳାଇ ଦେଇକରି ଓଡ଼ିଆରେ କରାଯାଉ। କିନ୍ତୁ ସେଇ ଭୁବନେଶ୍ୱରରେ କିଛିଟା ଛାଡ଼ିଦେଲା ପରେ, ବଦଳା ପରେ ଅନ୍ୟ କୌଣସି ଜାଗାରେ ବଦଳିବା ଆମେ ଦେଖିନାହୁଁ। ମାନେ ସେଭଳି ଉତ୍ସାହଜନକ କାର୍ଯ୍ୟ ଓଡ଼ିଆରେ କଲା ଭଳିଆ କେବେ ପଦକ୍ଷେପ ନିଆଯାଏ ନାହିଁ। ଖାଲି କଥାରେ ଏବଂ ବିଜ୍ଞାପନରେ, ଚିଠି ପତ୍ରରେ କୁହାଯାଇଛି। ମୁଁ ଜଙ୍ଗଲ ବିଭାଗରେ କାମ କରୁଥିଲି। ମୁଁ ଯେତେବେଳେ କାର୍ଯ୍ୟକ୍ରମ ନଥିପତ୍ର ଓଡ଼ିଆରେ କରେ, ମୋର ଅଧିକାରୀ ମୋତେ କହନ୍ତି ଯେ ଆପଣ ଓଡ଼ିଆରେ ଲେଖୁଛନ୍ତି, ଆମକୁ ଟିକେ ଅସୁବିଧା ହେଉଛି। ମୋତେ ଏମିତିକି କହିଲେ, ଆପଣ ଆଉ କାଲିଠୁ ଓଡ଼ିଆ ଲେଖିବେନି, ମୋତେ ଟିକେ ଇଂଲିଶରେ ଲେଖିବେ। ତେଣୁ ଦେଖନ୍ତୁ, ଯେଉଁମାନେ ଆମେ କରିବାକୁ ଚାହୁଁଥିଲୁ ବା ଚାହୁଁଛୁ, ସେମାନେ ଯେଉଁ ଉପର ସ୍ତରର ଲୋକମାନେ ଯେଉଁମାନେ ଓଡ଼ିଆ ବୁଝୁନାହାନ୍ତି, ସେମାନଙ୍କୁ ଆମେ ତାଙ୍କୁ ପାଇଁ ଅଡ଼ୁଆ ହେଉଛି। ତେଣୁ ବାଧ୍ୟ ହେଇକି ଆମେ ଆମର ଭାଷା ବଦଳାଉଛୁ। ତେଣୁ ସରକାର ଚାହିଁଲେ ଯଦି ସେମାନଙ୍କୁ ଆଗ ପ୍ରଶିକ୍ଷଣ ଦେଇକରି ସେମାନଙ୍କୁ ଓଡ଼ିଆରେ ବାଧ୍ୟତାମୂଳକ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗ୍ରହୀ ହୁଅନ୍ତେ ଯେ ନଥିପତ୍ର ବି ଓଡ଼ିଆରେ
ଜାଣିବେ, ଭାଷା ଶିଖିବେ, ଭାଷା ଜାଣିବେ ଏବଂ ଭାଷାକୁ ଆଗକୁ ନେବାରେ ସେମାନେ ବି ତାଙ୍କର
ଆମର ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶା ବାହାରୁ ବହୁତ ଲୋକ ଆସିକି ଅଛନ୍ତି। ମୋର ବନ୍ଧୁମାନେ ବି ଅଛନ୍ତି, କବିମାନେ ବି ଅଛନ୍ତି, ସେମାନେ ଓଡ଼ିଆ ଜାଣନ୍ତି, କହି ଜାଣନ୍ତି, ଆମ ସାଙ୍ଗେ କଥାବାର୍ତ୍ତା କରନ୍ତି, କିନ୍ତୁ ମୁଁ ତାଙ୍କୁ ବହିଟିଏ ଦେଲାବେଳେ ସେମାନେ କହନ୍ତି ନା, ଆମେ ଓଡ଼ିଆ ପଢ଼ିପାରୁନୁ, ପଢ଼ି ପାରୁନାହାନ୍ତି।
ଲେଖା ପଢ଼ା ନେଇ
ତେଣୁ ସେଇ ଯେଉଁମାନେ ବାହାରୁ ଆସିଛନ୍ତି ବା ଗୋଟେ ଲୁଗା ଦୋକାନୀ ହଉ ବା କୌଣସି ଦୋକାନୀ ହଉ, ସେମାନେ କହୁଛନ୍ତି, ଓଡ଼ିଆ କହୁଛନ୍ତି, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ସେମାନେ ପଢ଼ି ପାରୁନାହାନ୍ତି। ସେମାନଙ୍କର ପଢ଼ିବା ଜାଣିବା ପାଇଁ ଯଦି କିଛି ପ୍ରଶିକ୍ଷଣ ଦିଆଯାଆନ୍ତା ବା ତାଙ୍କୁ କୁହନ୍ତା ନା ନିଶ୍ଚିତ ଭାବେ ତୁମେ ଓଡ଼ିଆରେ କହିବ, ଓଡ଼ିଆରେ ଲେଖିବ, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ବାଧ୍ୟ ହେଇକରି ଓଡ଼ିଆ ଭାଷା ଶିଖନ୍ତେ ଏବଂ ଆମକୁ ମଧ୍ୟ ଆମ ସାହିତ୍ୟ ଓ ଭାଷାର ପ୍ରସାରଣ ପାଇଁ ସୁବିଧା
ବିଲକୁଲ, ଆମେ ଆମ ଭାଷାର ବି ପ୍ରଚାର ପ୍ରସାର କରିପାରନ୍ତୁ। ତ ଟିକେ ଆପଣ ରୋକିବି, ଡକ୍ଟର ରଥ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ରଥ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେବଳ ଆମେ ଅନୁବାଦ ଏକାଡେମୀ କଥା କହୁନେ, ଭାଷା ସାହିତ୍ୟର ବିକାଶ ପାଇଁ ଯେମିତି ଭାବରେ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଅଧିକ ମାତ୍ରାରେ ଫୋକସ୍ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେ ନେଇକି ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଦେଲେ। ତା ସହିତ ଅନୁବାଦ ଯେମିତି ଏକାଡେମୀ କରିବେ, ସେମିତି ଲାଇବ୍ରେରୀର ପ୍ରତିଷ୍ଠା, ଆଉ ଗୋଟେ ଆପଣଙ୍କର ରହୁଛି ଭାଷା କମିଶନ ଗଠନ କରିବା ଦିଗରେ। ଆପଣ ବି ପୂର୍ବରୁ ଜାଣିଛନ୍ତି ଯେମିତି ଭାବରେ ତାକୁ ନେଇକି ଦାବି କରାଯାଉଥିଲା, ସମସ୍ୟା ସାମ୍ନାକୁ ଆସିଲା। ବର୍ତ୍ତମାନ ସେ ସବୁ ଗଠନ ଦିଗରେ ଆପଣ ଦେଖୁଛନ୍ତି କିଛି ଅନ୍ତରାୟ ରହିପାରେ?
ନା, ଏଥିରେ କୌଣସି ଅନ୍ତରାୟ ନାହିଁ। ପ୍ରଭାକର ବାବୁ ମଧ୍ୟ ଅନେକ କଥା ଜାଣିନାହାନ୍ତି। ଆମର ଅଣ ଓଡ଼ିଆ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ଦୁଇଟି ସଂସ୍ଥା ଅଛି ଓଡ଼ିଆ ଶିଖିବା ପାଇଁ, ସେମାନେ କେମିତି ଲେଖିପାରିବେ, ବୁଝିପାରିବେ ଅଛି। ଆଉ ଯୋଉ ଅନୁବାଦ କଥା କହିଲେ, ସେ କେବଳ ସାହିତ୍ୟର ଅନୁବାଦ ଉପରେ କହିଲେ। ସାହିତ୍ୟର ଅନୁବାଦ ବ୍ୟତୀତ ମଧ୍ୟ ଅନୁବାଦ ଆମର ଏଥିପାଇଁ ଦରକାର ଯେ ବର୍ତ୍ତମାନ ଅଧିକାଂଶ ଜ୍ଞାନ ବିଜ୍ଞାନର ଭାଷା ହଉଛି ଅଣ ଓଡ଼ିଆ। ହିନ୍ଦୀ ହେଇପାରେ ବା ଇଂଲିଶ ହେଇପାରେ ବା ଫ୍ରେଞ୍ଚ ହେଇପାରେ ବା ଜାପାନ, ଚୀନ, ଚାଇନିଜ ଭାଷା ହେଇପାରେ। ତେଣୁ ଜ୍ଞାନ ବିଜ୍ଞାନର ମଧ୍ୟ ଆମ ପାଇଁ ଅନୁବାଦ କରିବାର ଆବଶ୍ୟକତା ଅଛି। ଆମେ ଯାଉଛେ ବର୍ତ୍ତମାନ ଇଞ୍ଜିନିୟରିଂ ପାଠକୁ ଓଡ଼ିଆ ଭାଷାରେ ପଢେଇବା ପାଇଁ। ଆମେ ଯଦି ଚାହୁଁଛେ MBBS ଡିଗ୍ରୀକୁ ମଧ୍ୟ ଓଡ଼ିଆ ଭାଷାରେ ପଢେଇବା। ତେଣୁ ଜ୍ଞାନ ବିଜ୍ଞାନକୁ ଆଣିବା ପାଇଁ ହେଲେ ମଧ୍ୟ ଆମର ଅନୁବାଦ ଦରକାର। ଅନୁବାଦ ଆମକୁ କରିବାକୁ ପଡିବ। କଲେ ଏଟା ସହଜରେ ଗ୍ରହଣ କରାଯାଇ ପାରିବ। ତେଣୁ ଅନୁବାଦଟା କେବଳ ସାହିତ୍ୟିକ ଅନୁବାଦ ନୁହେଁ, ଜ୍ଞାନ ନିର୍ଭର ଅନୁବାଦ ମଧ୍ୟ ଅଛି, ଯୋଉଟାର ପରିମାଣ ହଉଛି ବହୁତ ବେଶୀ। ତେଣୁ ତାକୁ ଏବଂ ସେଇଟା ଆମେ କଲେ କଣ ହବ ନା, ଆମର ଯୋଉ ବିଚ୍ଛିନ୍ନାଞ୍ଚଳ ଗୁଡାକରେ ଯୋଉମାନେ ପଢୁଛନ୍ତି ଅନ୍ୟ ଭାଷାରେ, ଧରନ୍ତୁ ଆମର ପଶ୍ଚିମବଙ୍ଗରେ ଲୋକ ବହି ପଢୁଛନ୍ତି ବଙ୍ଗଳାରେ, ଉତ୍ତର ଓଡ଼ିଆ ପିଲା ଉତ୍ତର ଦଉଛନ୍ତି ଓଡ଼ିଆରେ, ଅସୁବିଧା ହଉଛି। ତାଙ୍କୁ ଆମେ ଦେଇଛୁ, ବର୍ତ୍ତମାନ ବହି କରିକି ଦେଇଛୁ, 20,000 ବହି ତାଙ୍କୁ ଦେଇଛୁ, ସପ୍ତମରୁ ଏକାଦଶ ଦଶମ ପର୍ଯ୍ୟନ୍ତ। ତେଣୁ ଅନୁବାଦକୁ ଆମେ ଗୁରୁତ୍ୱ ଦବା କଥା। ଅନୁବାଦ ଏକାଡେମୀର ଅର୍ଥ ହଉଛି ସେଟା ଗୋଟେ ଅନୁବାଦ।
ଡକ୍ଟର ରଥ, ବର୍ତ୍ତମାନ ସରକାର ସଜେସନ ବି ମାଗିଛନ୍ତି। ସେମିତି ଯଦି ପରାମର୍ଶ କିଏ ଦେବାକୁ ଚାହିଁବେ ରାଜ୍ୟ ସରକାରଙ୍କର ଏଇ ବ୍ୟବସ୍ଥା କିମ୍ବା ଏଇ ଯୋଜନାକୁ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ, ତାହେଲେ ସରକାର ସେ ନେଇ ପରାମର୍ଶ ବି ମାଗିଛନ୍ତି, ଆପଣ ଚାହିଁଲେ ଦେଇପାରିବେ।
ଭଲ କଥା ଆପଣ କହିଲେ। ମୋ ପାଖରେ ଅନେକ ରେକର୍ଡ ଅଛି, ମୁଁ ଗଭର୍ଣ୍ଣମେଣ୍ଟକୁ ପଠେଇଦେବି।
ନିହାତି। ଆଉ ଗୋଟେ କଥା ଡକ୍ଟର ରଥ, ଆମର ମନରେ ବି ପ୍ରଶ୍ନ ଆସୁଛି, ଆମେ ବୈଷୟିକ ଆସ୍ପେକ୍ଟ ବର୍ତ୍ତମାନ ବେଶୀ ଲୋକଙ୍କ ଭିତରେ ଏନଗେଜମେଣ୍ଟର ପ୍ରୋସେସ ଦେଖୁଛେ, ବେଶୀ ଟେକ୍ନିକାଲ ସୋର୍ସକୁ ବେଶୀ ଢଳୁଛନ୍ତି, ବେଶୀ ସେ କ୍ଷେତ୍ରରେ ଚାକିରି ସେମାନେ ପାଉଛନ୍ତି। କିନ୍ତୁ ଯଦି ଓଡ଼ିଆ ଭାଷାର ବିକାଶ କରାଯାଏ, ଅନୁବାଦର ବିକାଶ କରାଯାଏ, ଭାଷା ସାହିତ୍ୟର ବିକାଶ କରାଯାଏ କିମ୍ବା ଓଡ଼ିଶୀ ଗବେଷଣା କ୍ଷେତ୍ରରେ ଅଧିକ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଏ, ଆମେମାନେ ବି ଉପକୃତ ହୋଇପାରିବା।
ହଁ, ଦେଖନ୍ତୁ, ଏଇ ଆପଣ ଓଡ଼ିଶୀକୁ ୟା ସାଙ୍ଗରେ ମିଶାନ୍ତୁନି। ଓଡ଼ିଶୀରେ ଦିଟା କଥା ଅଛି, ସେଥିରେ ଭାଷା ସାହିତ୍ୟ ଅଛି ଏବଂ କଳା ନୈପୁଣ୍ୟ ବି ଅଛି। ଆଗ ଆମେ ଓଡ଼ିଶୀକୁ ଶାସ୍ତ୍ରୀୟ ସଙ୍ଗୀତ ମର୍ଯ୍ୟାଦା ଦେବା ଦରକାର। ଏ ବିଷୟରେ କିଛି ବହି ମଧ୍ୟ ଆମର ଆଗ ପୂର୍ବସୂରୀ ମାନେ ଲେଖିଛନ୍ତି, ମାନେ କାହିଁକି ଏଟା ଶାସ୍ତ୍ରୀୟ ଭାଷା ହବ। ଯେଉଁମାନେ ଏହାକୁ ଶାସ୍ତ୍ରୀୟ ଭାଷା କରଉନାହାନ୍ତି, ସେମାନେ ଗୋଟେ ଭୁଲ ମତରେ ଯାଇଛନ୍ତି। କାରଣ ଆମର ଓଡ଼ିଶୀଟା ସ୍ୱତନ୍ତ୍ର ଭାବରେ ଗଢା ହେଇଛି, ଯାହା ନା କର୍ଣ୍ଣାଟକ ପଦ୍ଧତିର ନା ହିନ୍ଦୁସ୍ତାନୀ ପଦ୍ଧତିର। ତେଣୁ ଓଡ଼ିଶାକୁ ଜଣେ ଭଦ୍ରଲୋକ ଯିଏ ଥିଲେ, SP ଥିଲେ ଜଲପାଇଗୁଡ଼ିରେ, ତାଙ୍କ ନାଁ ଚିତ୍ତରଞ୍ଜନ ମିଶ୍ର, ସେ ଥରେ ମତେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହିଲେ, ତମେ କିଛି ଏଟା କହୁନ, ଓଡ଼ିଶୀଟା ଶାସ୍ତ୍ରୀୟ ମାନ୍ୟତା ପାଇବା ଦରକାର। ସେ ଗୋଟେ ମତେ ବହି ଦେଇଥିଲେ, ଲେଖିଛନ୍ତି କାହିଁକି ପାଇବା ଦରକାର। ତେଣୁ ଦେଲେ ସିନା, କଲେ ସିନା ଆପଣ ତାର ବିକାଶ କଲେ। ବିକାଶର ଅର୍ଥ ଖାଲି ତ ବିକାଶ କହିଦେଲେ ହବନି। ବିକାଶର ଅର୍ଥ ହଉଛି ଯେ ସେଇ ଭାଷାରେ ବା ସେଇ ବିଷୟରେ ବା ସେଇ ପ୍ରସଙ୍ଗରେ ଆମେ ଯଦି ପରକୁ ପର ପରକୁ ପର ବହୁତ କାମ କରିବା, ତାହେଲେ ସେଟା ଭାଷାର ବିକାଶ ହବ। ଆଉ ଭାଷାକୁ ଯଦି ଆମେ କହିବା, ଆପଣ ଯେମିତି ଭାବରେ ଟିଭିରେ କହିପାରୁଛନ୍ତି, ମୁଁ କହିପାରିବିନି, କାରଣ ମୁଁ ବାରମ୍ବାର କହିବା ଫଳରେ ଆପଣଙ୍କର ସେ ଦକ୍ଷତା ଆସିଛି।
ଆଜ୍ଞା, ବିଲକୁଲ ଆମର ସେଇ ଦକ୍ଷତାକୁ ଆମେ ପ୍ରତିପାଦିତ କରିବାର ଅଛି ଏବଂ ତା ସହିତ ଯାହା ପାଖରେ ଯେଉଁ ଜ୍ଞାନ ଅଛି ତାକୁ କିପରି ଉପଯୁକ୍ତ ଷ୍ଟେଜକୁ ନେଇ ହେବ, ଉପଯୁକ୍ତ ସ୍ତରକୁ ନେଇ ହେବ, ସେ କ୍ଷେତ୍ରରେ ବି ପ୍ରଚାର ପ୍ରସାର ଆବଶ୍ୟକତା ଅଛି।
ଏ କାମ କରିବାକୁ ଗଲାବେଳେ, ଜାତିର କାମ କରିବାକୁ ଗଲାବେଳେ, ଭାଷା ହେଉ କି ନୃତ୍ୟ ହଉ କି କଳା ହଉ, ବିବିଧ କ୍ଷେତ୍ରରେ ପକ୍ଷପାତ ବିହୀନ ଏବଂ ଯୋଗ୍ୟଂ ଯୋଗ୍ୟେନ ଯୋଜୟେତ୍, ଯୋଗ୍ୟ ଲୋକକୁ ବାଛିକିରି।
ବିଲକୁଲ ସାର୍, ପରାମର୍ଶ ତ ଲୋଡ଼ିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ବି ପରାମର୍ଶ ଲୋଡ଼ିଛନ୍ତି, ତ ଆପଣ ପରାମର୍ଶ ବି ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବେ ଆମେ ଆସିବା ସିଧାସଳଖ, ଆମର ଅତିଥି ଅଛନ୍ତି ଆମ ସହିତ କବି ପ୍ରଭାକର ସାର୍। ଯେମିତି ଭାବରେ ଆମେ ପୂର୍ବରୁ ଶୁଣୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ କାର୍ଯ୍ୟାନ୍ୱୟନର କଥା ସାମ୍ନାକୁ ଆସୁଛି, କହିବା, ନିର୍ଦ୍ଦେଶରେ କହିବା, ତାକୁ କାର୍ଯ୍ୟକାରୀ କରିବା, କାର୍ଯ୍ୟକ୍ଷେତ୍ରରେ ରୂପାନ୍ତରିତ କରିବା, ଆଗରେ ବହୁତ ଗୁଡ଼ିଏ ସମସ୍ୟା, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିପାରେ, କିନ୍ତୁ କେମିତି କ'ଣ ୟାକୁ ପ୍ରକୃତରେ କାର୍ଯ୍ୟରେ ଆମେ ଦେଖିପାରିବା?
ଯଦି ସବୁ ଲୋକ, ଆମେ ପ୍ରଥମେ ଓଡ଼ିଆ ଲୋକମାନେ ଆମେ ଚେଷ୍ଟା କରିବା ଯେ ଆମ ଭାଷାକୁ ଆମେ କେମିତି ରଖିବା। ପିଲାମାନଙ୍କୁ ଯେତେବେଳେ ଆମେ କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ଉଛେ ବା ଅନ୍ୟ କୌଣସି ମିଡ଼ିୟମରେ ପଢ଼ଉଛେ, ଆମେ ବାଧ୍ୟ କରିବା ଯେ ତାଙ୍କ ଇଏରେ ମଧ୍ୟ ପାଠ୍ୟ ଖସଡ଼ାରେ ଓଡ଼ିଆ ରହିବା ନିହାତି ଜରୁରୀ। କିନ୍ତୁ ଓଡ଼ିଶାରେ ଚାକିରି କରିବା ପାଇଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିବା ଜରୁରୀ ବୋଲି ଅଛି, କିନ୍ତୁ ସପ୍ତମ ଶ୍ରେଣୀର ଓଡ଼ିଆ ପଢ଼ିଦେଲେ ଜଣେ ଭଲ ଅଧିକାରୀ ହେଇପାରିବ ନାହିଁ ବା ଉଚ୍ଚଶିକ୍ଷା ପାଇପାରିବନି ଓଡ଼ିଆରେ, ବା ଦକ୍ଷତା ତାର ନଥିବ ଓଡ଼ିଆରେ ଭଲ ଲେଖିବା ପାଇଁ। ସେଥିପାଇଁ କେବଳ ତାଙ୍କୁ ସପ୍ତମ ଶ୍ରେଣୀର ପାଠ୍ୟପୁସ୍ତକ ନ କରିକି ଅଧିକା ଉଚ୍ଚତର ଓଡ଼ିଆ ପାଠ୍ୟ ପଢ଼ିବା ପାଇଁ ତାଙ୍କୁ ବାଧ୍ୟ କରିବା ଦରକାର। ଏବଂ ଆମେ ଯେଉଁଗୁଡ଼ାକ ଯେଉଁ ଭାଷା ପାଇଁ ରହିଛି ଯେ ଭାଷା ଆଇନରେ ଯେ ଯେଉଁମାନେ ଭାଷାକୁ ଅବହେଳା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯାଉ ବୋଲି, କିନ୍ତୁ ଦଣ୍ଡ ସପକ୍ଷରେ ତ ମୁଁ ନୁହେଁ। ମୁଁ ଚାହେଁ ଯେ ଯେଉଁମାନେ ଓଡ଼ିଆରେ କାମ କରୁଛନ୍ତି ବା ଓଡ଼ିଆ ଭାଷାକୁ ଉନ୍ନତି କରିବା ପାଇଁ ତାଙ୍କର ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉ, ସେମାନଙ୍କୁ ପାରିତୋଷିକ ଦିଆଯାଉ।
ସାର୍, ଆମେ କହୁ କି ମୂଳଦୁଆ ଛୋଟ ବେଳଠୁ ହିଁ ପଢିବାର ଆବଶ୍ୟକତା ରହୁଛି, ସ୍କୁଲରୁ ହିଁ ପଢିବାର ଆବଶ୍ୟକତା ରହୁଛି। ଓଡ଼ିଆ ଶିକ୍ଷକ ସବୁ ସ୍କୁଲରେ କିପରି ରହିପାରିବେ, ସେମାନେ ପିଲାଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରିବେ ପ୍ରତ୍ୟେକଟି ତଥ୍ୟ, ପ୍ରତ୍ୟେକଟି ବିଷୟବସ୍ତୁକୁ, ଏବଂ ସେମାନଙ୍କର ଭବିଷ୍ୟତ ପାଇଁ କେମିତି ଏହା କାମ କରିବ, ତାଙ୍କୁ ସହଯୋଗ କରିବ, ସେ ସବୁ ଦିଗ ନେଇକି ବି ସେମାନଙ୍କୁ ଶିଖେଇବାର ଅଛି।
ଦେଖନ୍ତୁ, ସ୍କୁଲ ସ୍ତରରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ଯେକୌଣସି ଶିକ୍ଷକକୁ କୁହାଯାଏ ତୁ ଓଡ଼ିଆ ପଢ଼େଇ ଦେ, ଓଡ଼ିଆ ପଢ଼େଇବାଟା କ'ଣ ଏତେ ସହଜ? ଓଡ଼ିଆ କଥା କହିବାଟା ତ ଯେକୌଣସି ଲୋକ କହିଦେଉଛନ୍ତି, ଓଡ଼ିଶା ରହିବା ଲୋକ, କିନ୍ତୁ ଓଡ଼ିଆ କଥା କହିବା, ଓଡ଼ିଆ ସାହିତ୍ୟ କରିବା, ଭାଷା କହିବା ଦୁଇଟା ଅଲଗା ଜିନିଷ। ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉ, ଯେଉଁଟାକି ଯେମିତି ଇଂଲିଶ ଶିକ୍ଷକକୁ ନିଯୁକ୍ତି ଦିଆଯାଉଛି, ଗଣିତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି, ସେମିତି ଓଡ଼ିଆ ଭାଷା ଜାଣିଥିବା, ଓଡ଼ିଶା ସାହିତ୍ୟ ଜାଣିଥିବା ଲୋକମାନଙ୍କୁ ଓଡ଼ିଆ ଭାଷା ପଢ଼ାଇବା ପାଇଁ ସ୍କୁଲରେ ନିଯୁକ୍ତି ଦିଆଯାଉ। ବଳରେ ପିଲାମାନେ ଠିକ୍ ଜାଣିବେ। ନହେଲେ ଯେମିତି ସର ସର କହିଲେ, ଦନ୍ତ ସର କହିଲେ ସର ଏବଂ ତାଲବ୍ୟ ଶ ସର କହିଲେ ସର, ସେ ଉଭୟ ସ୍ୱରର ଫରକ ଜାଣିପାରିବେନି କୌଣସି ପିଲା, ଜାଣିପାରିବେନି, ଗୁରୁତ୍ୱ ଜାଣିନଥିବେ, ପିଲା କ'ଣ ଜାଣିବେ? ତାହା ଅସୁବିଧା ହେବ ପରବର୍ତ୍ତୀ ସମୟରେ, ଆଉ ଆଫେକ୍ଟ କରିବ ଆମର, ପ୍ରଭାବିତ କରିବ ଆମର ଯେଉଁ ପୁରୁଣା ସାହିତ୍ୟ ରହିଛି ବା ବର୍ତ୍ତମାନ ଯେଉଁମାନେ ସାହିତ୍ୟ ଲେଖୁଛନ୍ତି। ଖାଲି ଭାଷା ଖାଲି ଆଉ କଥାବାର୍ତ୍ତା ହେଲେ ତ ତା ଭାଷା ନୁହେଁ। ଭାଷା କେବେ ଆମେ କଥାବାର୍ତ୍ତା ହେଇଗଲେ ଭାଷା ବଞ୍ଚେ ନାହିଁ। ଭାଷାଟା ଆମ କଥାବାର୍ତ୍ତା ପାଇଁ ଯେତିକି ଚଳିଲା ସେତିକି ହିଁ ବଞ୍ଚିଲା, କିନ୍ତୁ ସାହିତ୍ୟ ଭିତରେ ଯେଉଁ ଜିନିଷ ଗୁଡ଼ାକ ଅଛି ତା ଆମେ ସାଧାରଣତଃ ତାହା ବ୍ୟବହାର କରୁନାହିଁ, କିନ୍ତୁ ସେଗୁଡ଼ାକ ତ ଜାଣିବା ଦରକାରୀ। ସେଇଟା ବହୁତ ମୂଲ୍ୟବାନ। ସେଗୁଡ଼ାକ ଜାଣିବା ପାଇଁ ହେଲେ ଉପଯୁକ୍ତ ଶିକ୍ଷା ଦରକାର, ଓଡ଼ିଆ ସାହିତ୍ୟର ଶିକ୍ଷକ ନିଯୁକ୍ତି ହେବା ଦରକାର ଏବଂ ମାନେ ଉଚ୍ଚସ୍ତର ଶ୍ରେଣୀରେ ସାହିତ୍ୟ ଶିକ୍ଷା ଏବଂ ଭାଷା ଶିକ୍ଷା ଦରକାର।
ନିହାତି ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ଆମେ ଆଶା କରିବା କି ଏହାକୁ ଗ୍ରାଉଣ୍ଡରେ, ମାନେ ମୂଳରୁ ହିଁ, ତୃଣମୂଳ ସ୍ତରରୁ ଅଧିକ ମାତ୍ରାରେ ଏହାର କିପରି କାର୍ଯ୍ୟାନ୍ୱୟନ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇପାରିବ, ଏହାର ସଠିକ ରୂପାୟନ ହୋଇପାରିବ, ସେ କ୍ରମରେ ଆମେ କେବଳ ଆଶା କରିବା ରାଜ୍ୟ ସରକାରଙ୍କ ଠାରୁ ଏ କ୍ଷେତ୍ରରେ ସଠିକ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ କବି।